ଫ୍ରେଣ୍ଡସ୍, ନା ଆପଣମାନେ ଯେଉଁମାନେ କମ୍ୟୁନିକେସନ୍ କନେଷ୍ଟବଳ ପାଇଁକା ଆବେଦନ କରିଥିଲେ, ଅର୍ଥାତ୍ ଯେଉଁମାନେ କମ୍ୟୁନିକେସନ୍ କନେଷ୍ଟବଳ ଆପଣମାନେ ପକାଇଥିଲେ, ତ ଆପଣ ଦେଖନ୍ତୁ, 13/9/2021ରେ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର CBT test, ଅର୍ଥାତ୍ କମ୍ପ୍ୟୁଟର ବେସିକ୍ ଯେଉଁ ରିଟନ୍ ଏକ୍ଜାମିନେସନ୍ ଅଛି, ତ ଆପଣମାନେ ଦେଇଥିଲେ, ତ ତାର ଯେଉଁ ଡିକ୍ଲାରେସନ୍ ହେଇଛି, ତ 8/12/2021, ଅର୍ଥାତ୍ 08/12/2021ରେ ଆପଣମାନଙ୍କର କ'ଣ ହେଇଛି ନା ଦେଖନ୍ତୁ, ପୁରା ଡିଟେଲ୍ସ କହିଦେଇଛି। 8/12/2021 5ଟା ପିଏମ୍ରେ ଆପଣଙ୍କର ଡିଟେଲ୍ସରେ ବାହାରି ପଡ଼ିଛି। କ'ଣ ନା ତାର ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିଛନ୍ତି CBT test, computer basic written ଟେଷ୍ଟରେ ଆପଣ କ୍ୱାଲିଫାଏ କରିଛନ୍ତି, ତ ତାର ଡିଟେଲ୍ସରେ ବାହାରି ପଡ଼ିଛି। ତ ଫ୍ରେଣ୍ଡସ୍, ତାପରେ ବାହାରିଲା ପରେ ଦେଖନ୍ତୁ, ତାପରେ କ'ଣ ଅଛି ନା ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ତାପରେ ଅଛି। ତ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ କହୁଛି OSAP 7 Battalion ground in front of Aryan Bhavan, Bhubaneswar. ଠିକ୍ ଅଛି। ତ ଭୁବନେଶ୍ୱର 7 OSAP ground ଯେଉଁମାନେ ଦେଖିନାହାନ୍ତି, ସେମାନେ ନେଟ୍ରେ ସର୍ଚ୍ଚ କରିପାରନ୍ତି ବା ଦେଖିପାରନ୍ତି। ଏବଂ କେବେ ଅଛି ନା 17/12/2021। ତାହେଲେ ଫ୍ରେଣ୍ଡସ୍, ଆପଣ କମ୍ୟୁନିକେସନ୍ କନେଷ୍ଟବଳର ଯେଉଁ ଆପଣଙ୍କ ରିଟେନ୍ ଟେଷ୍ଟ ଥିଲା ଏବଂ ଯାହାର ଫିଜିକାଲ ମେଜରମେଣ୍ଟ ଟେଷ୍ଟ କେବେ ହେବ ନା 17/12/2021ରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ଠିକ୍ ଅଛି। ତ ଭଲରେ ମନେ ରଖନ୍ତୁ, କେବେ? 17/12/2021ରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଅଛି। ଠିକ୍ ଅଛି। ଏବେ ବହୁତ ଗୁଡ଼ିଏ ପୋଷ୍ଟର ସବୁ ଟେଷ୍ଟ ଚାଲିଛି। ତ ଆପଣମାନଙ୍କର 17/12/2021ରେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଏଇ ଟେଷ୍ଟ ଦେବା ପାଇଁ ଯିବେ, ଠିକ୍ ଅଛି, ତ ଆପଣମାନଙ୍କର ଆପଣଙ୍କ ରୋଲ୍ ନମ୍ବର କେମିତି ଅଛି ଏବଂ ଆପଣଙ୍କର ରୋଲ୍ ନମ୍ବର ଅଛି ନା ନାହିଁ, ଆମେ କେମିତି ଜାଣିବା? ତ ଫ୍ରେଣ୍ଡସ୍, ଆପଣଙ୍କ ରୋଲ୍ ନମ୍ବର ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କର ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜାଣିବେ କି କେମିତି ଆପଣଙ୍କର ରୋଲ୍ ନମ୍ବର କ'ଣ ଅଛି ନା ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବା ନା ଆପଣମାନେ odishapolice.gov.in ଆପଣମାନେ ଲଗ୍ଇନ୍ କଲା ପରେ ଏଇଭଳି ଗୋଟେ ହୋମ୍ ପେଜ୍ ଆସିବ ଭାରି। ତ ଫ୍ରେଣ୍ଡସ୍, ଟିକେ ନାକୁ ତଳକୁ ସ୍କ୍ରଲ୍ କରିବେ ଆପଣ। ସ୍କ୍ରଲ୍ କଲା ପରେ ଦେଖିପାରିବେ ଆପଣ କି ଏଇଠି ଗୋଟିଏ ଅଛି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍। ଦେଖିଲେ ଏଇଠି? ତ ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଆପଣ ଯାଇ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆଉ ଗୋଟେ ହୋମ୍ ପେଜ୍ ଆସିବ ଭାରି ଆପଣଙ୍କ ନିକଟକୁ। ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ ଆସିବ ହେଇଛି। ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଦେଖନ୍ତୁ, ଏଇଠି ସର୍ବପ୍ରଥମରେ ଅଛି list of the candidate qualify for physical measurement and physical efficiency test for the post of communication constable। ଠିକ୍ ଅଛି। ତ କମ୍ୟୁନିକେସନ୍ କନେଷ୍ଟବଳର ଯେଉଁ ପୋଷ୍ଟ ଅଛି, ତ ତାର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେଉଛି କ'ଣ ନା ତା ଡେଟ୍ ଆସିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତା ଡିଟେଲ୍ସ ମୁଁ କହିଦେଇଛି ଏବଂ ଚାଲନ୍ତୁ ଦେଖିବା ଆଡ଼ଭର୍ଟାଇଜମେଣ୍ଟରେ ଏବଂ ଡିଟେଲ୍ସ ଆପଣଙ୍କର ପୋଷ୍ଟରେ କ'ଣ ଅଛି ଏବଂ କେତେ ପୋଷ୍ଟ ଅଛି, କ'ଣ ଅଛି ଏବଂ ଆପଣଙ୍କ ସେ ଲିଷ୍ଟ ଯେଉଁ କେମିତି ଅଛି, କେତେ ଜଣ କ୍ୱାଲିଫାଇ ହେଇଛନ୍ତି, ସେଇଟା ମଧ୍ୟ ଦେଖି ନେଇଯିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ମୋ ପାଖରେ ଡାଉନଲୋଡ଼ ହେଇକି ଅଛି ଅଲରେଡ଼ି। ତ ଡାଉନଲୋଡ଼ ହେଇ ହେଲା ପରେ ଆପଣମାନେ ଦେଖିପାରିବେ ତାର ଲିଷ୍ଟ। ଦେଖନ୍ତୁ, ଟୋଟାଲ୍ ଯେଉଁ ଆସିଲା, ଏଇଟା 24 ପେଜ୍ର ଅଛି ଲିଷ୍ଟ। ଟୋଟାଲ୍ ଯେଉଁ ଅଛି ଏଇଟା ଆପଣଙ୍କର ଟୋଟାଲ୍ 24 ପେଜ୍ର ଆପଣଙ୍କର ଅଛି। ଠିକ୍ ଅଛି। 24 ପେଜ୍ର ଏଇଟା ଅଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଟୋଟାଲ୍ ଯେଉଁ ପିଲା ଅଛନ୍ତି, କେତେ ଜଣ ପିଲା ଅଛନ୍ତି ଆମେ ବି ଜାଣିପାରିବା। ଦେଖନ୍ତୁ, ତଳକୁ ପୁରା ସ୍କ୍ରଲ୍ କରି ନେଇଯିବେ। ତଳକୁ ସ୍କ୍ରଲ୍ କରି ନେଇଗଲା ପରେ ଟିକେ ଲୋଡ଼ ହେଉଛି ଟିକେ। ହଁ, ଦେଖନ୍ତୁ, 739 ଜଣ ପିଲା କ'ଣ କରିଛନ୍ତି ନା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି। କେତେ ଜଣ ପିଲା କରିଛନ୍ତି? ଲାଷ୍ଟ ଯେଉଁ ଅଛନ୍ତି 739। ଠିକ୍ ଅଛି। 739 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ସବୁ ଟୋଟାଲ୍ ସର୍ବମୋଟ 739 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି। ଅର୍ଥାତ୍ 3:1 ହିସାବରେ ସେମାନେ ନେଇଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ଏଥିରେ ଯାଇକି ଯାହା ରୋଲ୍ ନମ୍ବର ଥିବ, ତ ସେମାନଙ୍କ ପାଇଁକା ଖୁସି ଖବର ଏବଂ ସେମାନେ ପ୍ରିପାରେସନ୍ ହୁଅନ୍ତୁ 17 ତାରିଖ ପାଇଁକା ଏବଂ ଆପଣମାନଙ୍କ ପାଇଁ ସବୁ best of luck communication constable post ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଡିଟେଲ୍ସରେ ଆପଣମାନେ ଭଲ କରିଛନ୍ତି ଯେଉଁମାନେ ଏବଂ ଯେଉଁମାନେ କ୍ୱାଲିଫାଏ ହେଇନାହାନ୍ତି, ସେମାନେ ବି ଧୈର୍ଯ୍ୟ ରଖନ୍ତୁ ଏବଂ ସେମାନଙ୍କ ପାଇଁ ଆହୁରି ମଧ୍ୟ ଆହୁରି ପୋଷ୍ଟ ଆସିବ। ତ ଆମେ ସମସ୍ତ ସକ୍ସେସ୍ ହେବା କେମିତି? ତ ଫ୍ରେଣ୍ଡସ୍, ଆପଣ ଏଇ ବିଜୟପୁର ଚ୍ୟାନେଲରେ ଆପଣମାନେ ସମସ୍ତ ସବସ୍କ୍ରାଇବର ହୁଅନ୍ତୁ ଏବଂ ସମସ୍ତଙ୍କ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏବଂ ଜବ୍ ରିଲେଟେଡ଼ ପୁରା ଡିଟେଲ୍ସ ଆପଣଙ୍କୁ କହିବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ଜବ୍କୁ ନେଇ କ'ଣ ହେଉଛି ମୋତେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।